Friends, Jay Jagannath. Welcome back to my channel Tulasi Kshetra ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ରତ୍ନଗିରିରେ। ରତ୍ନଗିରି ବିଷୟରେ ତ ଆପଣ ବହୁତ ଜାଣିଛନ୍ତି ଆଉ ଶୁଣିଛନ୍ତି। ଆଉ ରତ୍ନଗିରିର ଏମିତି କିଛି ଜିନିଷ ଅଛି ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ରତ୍ନଗିରିର ଇତିହାସ କହିଲେ ବୁଦ୍ଧଦେବ। ତ ବୁଦ୍ଧଦେବଙ୍କର ମୂର୍ତ୍ତି କିଛି ବହୁତ ସାରା ଜିନିଷ ଥିଲା। ବର୍ତ୍ତମାନ ରତ୍ନଗିରି ପାହାଡ଼ ଖୋଳା ହେଉଛି। ଆଜ୍ଞା ହଁ, ରତ୍ନଗିରି ପାହାଡ଼ ଯେଉଁ ଖୋଳା ହେଉଛି, ଯେତେ ତଳକୁ ତଳକୁ ଖୋଳା ହେଉଛି ସେତେ ଜିନିଷ ବାହାରୁଛି। ରତ୍ନଗିରି ପାହାଡ଼ ଭିତରେ ଏମିତି କ'ଣ ଥିଲା, ବାଧ୍ୟ ହୋଇକି ସରକାର ତାକୁ ଖୋଳିଲେ। ଆଉ ଯେତେ ତଳକୁ ତଳକୁ ଖୋଳା ହେଉଛି ସେତେ ଜିନିଷ ବାହାରୁଛି, ଯେଉଁଟାକି ବୁଦ୍ଧଦେବଙ୍କର ପୂର୍ବରୁ ଥିବା ମୂର୍ତ୍ତି, ଭଙ୍ଗା ମୂର୍ତ୍ତି ହେଉ କିମ୍ବା ତାଙ୍କ ଆସ୍ଥାନ ହେଉ, ବିଭିନ୍ନ ପ୍ରକାରର ଗୁମ୍ଫା ହେଉ, ସେ ସବୁ ଜିନିଷ ବାହାରୁଛି ରତ୍ନଗିରି ପାହାଡ଼ ଭିତରୁ। ତ ବର୍ତ୍ତମାନ ରତ୍ନଗିରି ପାହାଡ଼ ଯେତେ ଖୋଳା ହେଉଛି ତ ସେତେ ସେତେ ଜିନିଷ ବାହାରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କେମିତି ରହୁଛି ରତ୍ନଗିରି ଭିତରେ କ'ଣ ଥିଲା ଆଉ କ'ଣ ପାଇଁ ଖୋଳା ହେଲା। ତ ବର୍ତ୍ତମାନ କେତେ ସଂଖ୍ୟାରେ ଖୋଳା ହେଇଛି ଆଉ କେତେ ସଂଖ୍ୟାରେ ଜିନିଷ ବାହାରୁଛି, ରତ୍ନଗିରି ପାହାଡ଼ ଖୋଳିବାର ଆ ପଛରେ କ'ଣ ରହିଛି ରହସ୍ୟ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବା ଜମା ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା କେମିତି ରହୁଛି ରତ୍ନଗିରି ଭିତରେ କ'ଣ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଯିବା ରତ୍ନଗିରି ବୁଲିବା। ତ ଆମେ ଯେତେବେଳେ ରତ୍ନଗିରି ଆସିଥିଲୁ, ଫାଷ୍ଟ ଆମକୁ ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ମିଳିଯାଇଥିଲା। ସେକେଣ୍ଡରେ ଯଦି ଆମେ ସାଇଡ଼୍ରୁ ରାଇଟ୍ ସାଇଡ଼୍ ଦେଖିବା, ପେଟ୍ରୋଲ ପମ୍ପର ରାଇଟ୍ ସାଇଡ଼୍ରେ ଆମକୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ମିଳିଯିବ। ତ ସେଠୁ ଆମେ କ୍ରସ୍ କରିକି ଆସିଲା ପରେ ସିଧା ଆସିକି ପାହାଡ଼ ରାସ୍ତାରେ ଗଲୁ। ରତ୍ନଗିରି ପାହାଡ଼କୁ ଜଷ୍ଟ ଟିକେ ଉପରକୁ ଗଲେ ରତ୍ନଗିରି ପାହାଡ଼ ପଡ଼ିବ। ଆମେ ସେଇ ରୋଡ଼ରେ ହିଁ ଯାଉଛୁ। ତ ସେଠି ପହଞ୍ଚିଲା ପରେ ଆମେ ଉପରକୁ ଯିବା। ଉପରେ ସିଷ୍ଟମେଟ୍ କେମିତି ଅଛି, ତାଙ୍କର କେତେ ଟଙ୍କା ଟିକେଟ୍ ଅଛି, ସବୁ ଡିଟେଲ୍ସ କହୁଛି। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରହିବାକୁ ଅନୁରୋଧ। ଏବେ ଆମେ ପାଖାପାଖି ପହଞ୍ଚିଗଲେଣି। ଆମେ ରତ୍ନଗିରି ବାଉଣ୍ଡ୍ରି ବି ଦେଖି ସାରିଲେଣି, ଯେଉଁଟାକି ବାର ପାଚେରୀ ଟାଇପ୍ର ଘେରା ହେଇଯାଇଛି ଚାରିପଟେ, ଏମିତି ସବୁଆଡ଼େ ଘେରା ହେଇଯାଇଛି। କାହିଁକିନା ବର୍ତ୍ତମାନ ପାହାଡ଼ ଖୋଳା ହେଉଛି ଆଉ ତା ଭିତରୁ ବହୁ ମୂଲ୍ୟ ଜିନିଷ ବାହାରୁଛି। ତ ଆମେ ସେଇଠି ପହଞ୍ଚିଗଲୁଣି ପାଖାପାଖି ରତ୍ନଗିରିରେ। ରତ୍ନଗିରିର ଟିକେଟ୍ କାଉଣ୍ଟର ଯିବା, ଟିକେଟ୍ କରିବା, ତା ଉପରେ ଉପରକୁ ଯିବା, ତାପରେ ଦେଖିବା ଭିତରେ କ'ଣ ଅଛି ଆଉ କେତେ ସଂଖ୍ୟାରେ ଖୋଳା ହେଇଛି, କ'ଣ ତା ଭିତରୁ ବାହାରିଛି ଆଉ କ'ଣ କ'ଣ ବାହାରିଛି। ଏଠି ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆପଣ ଏଇଠି ସାଇଡ଼୍ରେ ପାଇଯିବେ ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଦେଖିଥିଲୁ ହ୍ୟୁମାନ ସାଗରଙ୍କର ଗୋଟେ ଷ୍ଟାଚୁ ତିଆରି କରାହେଲା, ଯେଉଁଟାକି ବାଲିରେ କିଏ ବାଲୁକା ଶିଳ୍ପୀ ଏଠି ଷ୍ଟାଚୁଟା ତିଆରି କରିଥିଲେ। ଆଉ ସେଠୁ ସେଟା ଆମେ ଉପରକୁ ଟିକେଟ୍ କରିକି ଆସିଥିଲୁ। ଟିକେଟ୍ର ମୂଲ୍ୟ 25 ଟଙ୍କା ଅଛି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିବେ ତ ଆପଣଙ୍କୁ 20 ଟଙ୍କାରେ ମିଳିଯିବ। ଯଦି ଆପଣ ଅଫଲାଇନ୍ରେ ଟିକେଟ୍ କରିବେ ତ ଆପଣଙ୍କୁ 25 ଟଙ୍କା ଦେବା ପାଇଁ ପଡ଼ିବ। ତ ସେଠୁ ଆପଣଙ୍କୁ ଉପରକୁ ନେଇକି ଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଏ ଜାଗା, ପୁରା ବଢ଼ିଆ ଲାଗୁଛି। ଯଦି ଏଇ ଜାଗାରେ ଆପଣମାନେ ଆସିକି ରିଲ୍ସ ବନେଇବା ପାଇଁ ଚାହୁଁଛନ୍ତି, ବଢ଼ିଆ ରିଲ୍ସ ଭାଇରାଲ୍ ହେଉଛି ଏ ଜାଗା। ତ ସିଧା ଉପରକୁ ଯିବା। ମୁଁ ଏବେ ବର୍ତ୍ତମାନ ପାହାଚ ପଟେ ଚଢ଼ି ଚଢ଼ିକି ଉପରକୁ ଯାଉଛି। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଜିନିଷ। ଯେମିତି କହୁଥିଲି ମୁଁ, ରତ୍ନଗିରି ପାହାଡ଼ ଖୋଳା ହେଇସାରିଲା ପରେ ବହୁତ ସାରା ଜିନିଷ ବାହାରୁଛି। ଇଏ ହେଉଛି ବହୁ ବର୍ଷ ପୂର୍ବରୁ ଖୋଳା ହେଇକି ବାହାରିଥିବା କିଛି ଜିନିଷ ଅଛି, ଆଉ କିଛି ଜିନିଷ ମ୍ୟୁଜିୟମରେ ବି ଅଛି। ମୁଁ ମ୍ୟୁଜିୟମ ପଟେ ବି ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ଯେଉଁଟାକି ମୁଁ ଉପରକୁ ଦେଖାଉଥିଲି ତଳୁ କ୍ୟାମେରା, ତ ସେଇଟା ଉପରୁ ତଳକୁ ଦେଖାଉଛି। ତ ବହୁତ ସୁନ୍ଦର ଜାଗା ଏଇଠି ଅଛି। ତ ଏଇ ଯେଉଁଟା ଜାଗାଟା ଆପଣ ଦେଖୁଛନ୍ତି, ଇଏ ବୋଧେ ମୋତେ ଲାଗୁଛି କି ଏ ଜାଗାଟା ହେଉଛି ବୁଦ୍ଧଦେବଙ୍କର ଯେତେବେଳେ ଥିଲେ, ବୁଦ୍ଧଦେବ ଥିଲେ, ସେଇ ସମୟର ଗୋଟେ ଆସ୍ଥାନ ଥାଇପାରେ କି ଛୋଟ ମୋଟ ମନ୍ଦିର ଥାଇପାରେ, ଯେଉଁଟାକି ଏବେ ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଗଲାଣି। ତ ଏଇଗୁଡ଼ା ସବୁ ବାହାରୁଛି ମାଟି ତଳୁ, ଦେଖିପାରୁଥିବେ। ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ବୁଦ୍ଧଦେବଙ୍କର ଚାଲିଥିଲା, ତାଙ୍କର ବୁଦ୍ଧଦେବ ଯେତେବେଳେ ଥିଲେ, ସେତେବେଳ ଟାଇମ୍ରେ ବୋଧେ ଏଇଗୁଡ଼ା ସବୁ ହେଇଛି। କାରଣ କିଛି ଅନୁମାନ କରାଯାଇ ପାରୁନି ବର୍ତ୍ତମାନ ସୁଦ୍ଧା ଇଏ କେତେ ମସିହାର, କେବେକାର। ତ ମୁଁ ତ ଆପଣ ଦେଖାଉଛି ବର୍ତ୍ତମାନ ଏ ସାଇଡ଼୍ରେ ସବୁ ଖୋଳା ହେଇଛି, ଆପଣ ଦେଖିପାରୁଥିବେ। ରତ୍ନଗିରି ପାହାଡ଼ ସମ୍ପୂର୍ଣ୍ଣ ଖୋଳା ହେବ, ତା ଭିତରୁ କ'ଣ କ'ଣ ବାହାରୁଛି ସେସବୁ ମ୍ୟୁଜିୟମରେ ରହିବ। ଯଦି ହୁଏତ ଏମିତି ଶୁଣିବା ପାଇଁ ମିଳେ, ସେଠି ମହିଷାସୁରଙ୍କୁ ମା ଦୁର୍ଗା ତାଙ୍କୁ ସେ ଏଇ ପାହାଡ଼ ଉପରେ ହିଁ ମାରିଥିଲେ, ବଧ କରିଥିଲେ। ତ ଏମିତି ବି କିଛି ଶୁଣିବାକୁ ମିଳେ, ଯେତେବେଳେ ମହିଷାସୁରକୁ ଦୁର୍ଗା ମା ମାରିଥିଲେ, ତାଙ୍କର ଆଭୂଷଣ ସବୁ ଓହ୍ଲେଇକି ଗୋଟେ ମନ୍ଦିରରେ ରଖିଥିଲେ। ସେ ମନ୍ଦିର ଏଇ ପାହାଡ଼ ଭିତରେ ହିଁ ଅଛି। ଏଠି ବେଳେବେଳେ ଦେଖିବାକୁ ମିଳେ, ଶୁଣିବା ପାଇଁ ମିଳେ କି ବହୁତ ସାରା ରହସ୍ୟମୟ ଜିନିଷ ଅଛି, ଯେଉଁଟାକି ବହୁତ କିଛି ଅଛି ଆ ଭିତରେ ଆମେ ଜାଣିନେ। ହୁଏତ ଏଠିକାର ଲୋକ ବି କୁହନ୍ତି ସେମିତି କିଛି ରହସ୍ୟ ଜିନିଷ ଅଛି। ଇଏ ହେଉଛି ସେ ଗୋଟେ ମନ୍ଦିର ଯେଉଁଟା ବାଟ ନାହିଁ, ସବୁପଟେ ଆର ବନ୍ଦ ଅଛି, ମାନେ କୌଣସି ପ୍ରକାର ଆ ଭିତରକୁ ଏଣ୍ଟ୍ରି କରିବା ପାଇଁ ବାଟ ନାହିଁ। ଏଇ ଯେଉଁ ମନ୍ଦିର ଆପଣ ଦେଖିପାରୁଛନ୍ତି, ହୁଏ ହେଇଥାଇପାରେ ଏ ବି ସେ ମନ୍ଦିର ହେଇଥିବ। ଏ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ, ତ ହୁଏତ ଆଗକୁ ଖୋଲା ହେବ।
କି ଯଦି ଯେଉଁ ମନ୍ଦିର ଖୋଳା ହେଉଛି, ଖୋଳା ହେଲା ପରେ ଜିନିଷ ଯେଉଁ ବାହାରୁଛି, ତାପରେ ବୋଧେ ଖୋଲି ପାରନ୍ତି। ତ ଏମିତି କିଛି ଶୁଣିବା ପାଇଁ ମିଳୁଛି ଏ ଜାଗାରେ। ଯାଜପୁର ଜିଲ୍ଲାର ଏଇ ଜାଗାଟା ହେଉଛି ରତ୍ନଗିରି। ରତ୍ନଗିରି ବହୁତ ଫେମସ୍ ଜାଗା। ଏଠି ଟୁରିଷ୍ଟ ମାନେ ବହୁତ ସଂଖ୍ୟକ ଆସନ୍ତି। ଖାସ୍ କରି ପିକନିକ୍ ଟାଇମ୍ରେ ବହୁତ ଭିଡ଼ ହୁଏ ଏଇ ଜାଗାରେ। ତ ଏଠି ଆସିକି ଆପଣ ପହଞ୍ଚିଲା ପରେ ଆପଣ ବିଶ୍ୱାସ କରିପାରିବେନି, ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ, ଯେଉଁଟାକି ବୁଦ୍ଧିଷ୍ଟ ମାନଙ୍କର ସବୁ ଥିଲା। ତ ସେଇ ଜିନିଷ ଗୁଡ଼ାଏ ବର୍ତ୍ତମାନ ସବୁ ସଂଗ୍ରହ କରାହେଇକି ରଖାହେଇଛି। ଯେଉଁ ସବୁ ବଡ଼ ବଡ଼ ଜିନିଷ ଅଛି, ବର୍ତ୍ତମାନ ସେ ପାହାଡ଼ ଉପରେ ଅଛି, ଆଉ ଯେଉଁଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଅଛି, ସେଟା ମ୍ୟୁଜିୟମ୍ ଭିତରେ ହିଁ ରଖାହେଇଛି। ଯଦି ଆପଣ ମ୍ୟୁଜିୟମ୍ ଯିବାକୁ ଚାହିଁବେ, ଯେଉଁଠି ଟିକେଟ୍ କରୁଛନ୍ତି, ଟିକେଟ୍ କାଉଣ୍ଟରରୁ ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ରତ୍ନଗିରି ମ୍ୟୁଜିୟମ୍ ମିଳିଯିବ, ଯାହାକି ଆପଣ ସବୁ ଜିନିଷ ଦେଖିପାରିବେ। ଏଠି ବହୁ ପୂର୍ବରୁ ଚାଲି ଆସୁଥିବା ଗୋଟେ ପ୍ରଥା ଅଛି, ଯାହାକି ଚାଙ୍ଗଡ଼ା ବୁଡ଼ା ନାମରେ ପରିଚିତ। ସେଇଟା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତିରେ ହିଁ ପଡ଼େ। ତ ପଣା ସଂକ୍ରାନ୍ତି ପ୍ରାୟ 14 ତାରିଖରେ ହିଁ ପଡ଼େ। 14 ତାରିଖ ପଣା ସଂକ୍ରାନ୍ତିରେ ଏଠି ଚାଙ୍ଗଡ଼ା ବୁଡ଼ା ହୁଏ। ଏଠି ଗୋଟେ ବଡ଼ ମେଳା ହୁଏ। ପାହାଡ଼ ଉପରେ ସବୁ ଦୋକାନ ଫୋକାନ ଆସେ, ଏମିତି ବହୁତ ସାରା ମାନେ ଯାତ୍ରା ବି ହୁଏ। ତ ସେଇ ଚାଙ୍ଗଡ଼ା ବୁଡ଼ାରେ ଗୋଟେ ପ୍ରଥା ଅଛି, ଯଦି ଆପଣ ସେ ଜାଗାରେ ଗୋଟେ ଆମ୍ବକୁ ନେଇକି ଯାଆନ୍ତି, ଯିଏ ବି ଥାଆନ୍ତି ଏଠିକାର ପୂଜକ କି ତାଙ୍କର ସେ ବେତରେ ମାରନ୍ତି। ତ ସେ ବେତ ମାଡ଼କୁ ଖାଇକି ଯିଏ ସେ ଆମ୍ବକୁ ନେଇଯାଏ ତାଙ୍କ ପାଖରୁ, ତାକୁ ବହୁତ କିଛି ମିଳିଥାଏ। ଏମିତିକି ଠାକୁରଙ୍କ ଆଶୀର୍ବାଦ ଯାହା ବି ମାନସିକ ମନରେ ଥାଏ, ଏମିତି ବହୁତ ସାରା ଜିନିଷ ଅଛି, ଶୁଣିବାକୁ ମିଳେ, ଏମିତି ଲୋକାଲ ଲୋକ ବି କୁହନ୍ତି। ଆମେ ବି ପୂର୍ବରୁ ଏଠିକି ବହୁତ ଥର ଆସିଛୁ। ଚାଙ୍ଗଡ଼ା ବୁଡ଼ା ଟାଇମ୍ରେ ଏମିତି ହୁଏ। ତ ଏଠିକି ଆସିଲା ପରେ ଆପଣମାନେ ବି ସେଠିକି ବୁଝିଯିବେ ସେ ଜିନିଷଟା କ'ଣ ଅଛି ଚାଙ୍ଗଡ଼ା ବୁଡ଼ାରେ। ତ ଆପଣମାନେ ଯଦି ସେଇ ସମୟରେ ଆସିବେ, ତ ଜାଣିପାରିବେ, ଯେଉଁ ପଣା ସଂକ୍ରାନ୍ତି ଯେଉଁ କହୁଛି ମୁଁ, ସେ ପଣା ସଂକ୍ରାନ୍ତି ବେଳେ। ତ ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା ବୁଦ୍ଧଦେବଙ୍କର ଯେଉଁ ଭଗ୍ନାଂଶ ରହିଛି, ଯେଉଁ ପଥରର ମୂର୍ତ୍ତି ରହିଛି, ସେସବୁ କେମିତି ଅଛି ଆଉ ସେସବୁକୁ କେବେ ତିଆରି କରାହେଇଥିଲା, ସେସବୁ ବିଷୟରେ ବି ଜାଣିବା। ରତ୍ନଗିରିର ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯାହାକି ରତ୍ନଗିରିର ରହସ୍ୟମୟ ରତ୍ନଗିରି ବିଷୟରେ କେବଳ ଗୋଟେ ଭିଡ଼ିଓ ବନେଇବି। ସେ ଭିଡ଼ିଓକୁ ଆପଣମାନେ ଦେଖିବେ ଆଉ ସମ୍ପୂର୍ଣ୍ଣ ରତ୍ନଗିରିର ରହସ୍ୟ ବିଷୟରେ ଜାଣିବେ। ଏଠିକି ଆସୁଥିବାର ହଜାର ହଜାର ଟୁରିଷ୍ଟ ମାନେ ବି ଏଠିକି ଆସିକି ସେମାନେ ବି ବହୁ ପ୍ରକାରର ଭିଡ଼ିଓ ବନାନ୍ତି ଆଉ ସେଇ ବିଷୟରେ ବି ଜାଣିବାକୁ ଚେଷ୍ଟା କରନ୍ତି କି ଆକ୍ଚୁଆଲି ଏଠି କ'ଣ ପାଇଁ ଏସବୁ ଜିନିଷ ଆଗରୁ ଥିଲା, ବୁଦ୍ଧିଷ୍ଟ ମାନେ ଏଠି କ'ଣ କ'ଣ ରଖିଥିଲେ। ଆଉ ଯେଉଁ ଶୁଣିବାକୁ ମିଳେ କି ଯେଉଁ ଦୁର୍ଗା ମା ଯେଉଁ ମାରିଥିଲେ, ମହିଷାସୁରକୁ ବଧ କରିଥିଲେ, ଏଇ ପାହାଡ଼ ଉପରେ ବଧ କରିଥିଲେ, ତାର ବହୁ ଜିନିଷ ଅଛି। ତ ଖାସ୍ କରି ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ଜାଗାଟା ମୁଁ ବର୍ତ୍ତମାନ ଦେଖାଉଛି, ଏ ଜାଗା ଗୋଟିଏ ଗୋଟିଏ ଗୁମ୍ଫା ଟାଇପ୍ର ହେଇଛି, ଯେମିତିକି ଘର ଭଳିଆ ଗୋଟେ ଗୋଟେ ହେଇଛି। ଆକ୍ଚୁଆଲି ଏଇଟା ସଜା ହେଇଛି, ଏଠି କରାହେଇଛି। ଏଇଟା ପୂର୍ବରୁ ହେଇ ଆସିଥିବା ରାଜତ୍ୱ ଯେତେବେଳେ ଚାଲିଥିଲା, ତ ସେଇ ଟାଇମ୍ରେ ଏସବୁ ଜିନିଷ ତିଆରି ହେଇଥିଲା। ସେତେବେଳେ ନା କୌଣସି ଇଟା ଥିଲା, ନା ସେତେବେଳେ କୌଣସି ସିମେଣ୍ଟ ଥିଲା, ନା କୌଣସି ପ୍ରକାରର ଯୋଡ଼ିବା ପାଇଁ କିଛି ଜିନିଷ ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏତେ ପୁରୁଣା ବର୍ଷ, ଏତେ ବର୍ଷ ପୁରୁଣାର ଯେଉଁ ହେଇଥିବା ଜିନିଷ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ନାହିଁ, ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆମେ ସବୁ ମାଟି ତଳକୁ ବାହାରୁଥିବା ଜିନିଷ ଦେଖିବା ପାଇଁ ମିଳୁଛି, ଯାହାକି ପୂର୍ବରୁ ନଥିଲା। ସେ ଜିନିଷ ଏବେ ଦେଖିବା ପାଇଁ ମିଳୁଛି କି ଆମକୁ ପାହାଡ଼ ଖୋଳିବାରୁ ମିଳୁଛି ଦେଖିବା ପାଇଁ ବହୁତ ସାରା ଜିନିଷ। ଇଏ ହେଉଛି ରତ୍ନଗିରିର ସବୁଠୁ ବଡ଼ ମୂର୍ତ୍ତି ବୁଦ୍ଧଦେବଙ୍କର। ତ ଆ ସାଇଡ଼୍ରେ ହିନ୍ଦୁ ଦେବୀଙ୍କର ମୂର୍ତ୍ତି ବି ଅଛି, ଆପଣ ଦେଖିବାକୁ ପାଇବେ ରତ୍ନଗିରି ଆସିଲା ପରେ। ତ ମୁଁ ଭିତରେ ତ ବୁଲେଇକି ଦେଖେଇବି ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ। ତ ବର୍ତ୍ତମାନ ଏଇଟା ହେଉଛି ରତ୍ନଗିରି ବୁଦ୍ଧଦେବଙ୍କର ଯେଉଁ ବାଉଣ୍ଡରୀ ଅଛି, ଯେଉଁଠିକି ଗୋଟେ ଚାରିକୋଣ ଭିତରେ ଗୋଟେ କୋଠରୀ ଭଳିଆ ଅଛି, ସେଇଟା ବଡ଼ ବାଉଣ୍ଡରୀଟି। ସେ ବାଉଣ୍ଡରୀ ବୁଲି ସାରିଲା ପରେ ଆପଣଙ୍କୁ ଆଗରୁ ଉପରକୁ ଛାଡ଼ିବା ପାଇଁ ଆଲାଉ କରୁଥିଲେ। ହଠାତ୍ ଜଣେ ଏମିତି ପଡ଼ିଯାଇଥିଲେ, ପଡ଼ିଗଲା ପରେ କିଛି କ୍ଷତି ହେଇଥିଲା ତାଙ୍କର, ତାପରେ ପରେ ଉପରକୁ ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁ ପ୍ରକାରର ମୂର୍ତ୍ତି ଅଛି ଏଇଠି, ଯାହାକି ଭଗ୍ନାବିଶେଷକ ଅଛି। ବହୁତ ଜିନିଷ ଭାଙ୍ଗି ଯାଇଛି, ଆଉ କିଛି ଜିନିଷ ମିଳିନି ବି, ଆଉ କିଛି ଜିନିଷ ମାଟି ତଳୁ ମିଳୁଛି, ଯେଉଁଟାକି ପାହାଡ଼ ଖୋଳା ହେଲା ପରେ ମିଳୁଛି। ତ ଏସବୁ ବାଉଣ୍ଡରୀ ଅଛି। ଆଉ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଆସ୍ଥାନ ବନା ହେଇଛି, ଯେଉଁଟାକି ହୁଏତ ଯୋଗ କରିବା ପାଇଁ ହଉ କିମ୍ବା ସାଧନା କରିବା ପାଇଁ ହଉ, ଏମିତି କିଛି ଥିଲା ପୂର୍ବରୁ। ତ ବର୍ତ୍ତମାନ ସେଇ ଜିନିଷ ଗୁଡ଼ା ସବୁ ଅଛି ବର୍ତ୍ତମାନ ଏବେ ବି। ତ ଏଇ ଯେଉଁ ଜିନିଷ ଗୁଡ଼ା ସାଇଡ଼୍ରେ ଦେଖିପାରୁଥିବେ, ବର୍ତ୍ତମାନ ଏଇଗୁଡ଼ା ସବୁ ଦେଖିପାରୁ କେତେ ଯେଉଁ ଇଟା ୟୁଜ୍ କରାହେଇଛି ଏଠି, ଏ ଇଟା ବହୁତ ଓଜନ ଅଛି।
ବ୍ୟାକ୍ ସାଇଡ଼୍ର ଭିଡ଼ିଓ ମୁଁ ଦେଖାଉଛି। ଏସବୁ ଆଗରୁ ଏମିତି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଖୋଳା ହେଉଛି, ମୁଁ ସେ ଜାଗାକୁ ନେଇକି ଯାଉଛି ବର୍ତ୍ତମାନ ଆପଣଙ୍କୁ। ତ ଆପଣମାନେ ତ ଯଦି ବି ଆସିଥିବେ ରତ୍ନଗିରି, ଦେଖିଥିବେ ସବୁ ଜିନିଷ ପୁରା ବଢ଼ିଆ ସେ ଥିଲା। ବର୍ତ୍ତମାନ ଏଇ ଜାଗାରେ ଏତେ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଏତେ ସାରା ଜିନିଷ ଅଛି, ସବୁ ଆଗରୁ ଏଗୁଡ଼ା ସବୁ ଥିଲା, ଯେଉଁଟାକି ବୁଦ୍ଧଦେବଙ୍କର ସମୟରେ ଏଗୁଡ଼ା ସବୁ ଥିଲା। ବର୍ତ୍ତମାନ ଏଇସବୁ ଜିନିଷ ଏତିକି ଅଛି, କିନ୍ତୁ ଦେଖିଥିବେ ସେପଟ ସାଇଡ଼୍ରେ ଯେଉଁ ଅଛି, ସେଇପଟ ସାଇଡ଼୍ରେ ସବୁ ଖୋଳା ହେଉଛି ବର୍ତ୍ତମାନ ପାହାଡ଼। ତ ସେଇ ପାହାଡ଼କୁ ମୁଁ ଦେଖିବି ବର୍ତ୍ତମାନ ଖୋଳା ହେଉଛି, କାହିଁକି ଖୋଳା ହେଉଛି ମୁଁ ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ସେଇ ଜାଗା ଯେଉଁଟା ଖୋଳା ହେଉଛି ବର୍ତ୍ତମାନ ଦେଖିପାରୁଥିବେ, ଏଇସବୁ ଜିନିଷ ବାହାରୁଛି ମାଟି ତଳୁ, ଯେଉଁଟାକି ଖୋଳା ହେଇକି ବାହାରୁଛି।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ସବୁ ବାହାରୁଛି, ଏଗୁଡ଼ା ଆକ୍ଚୁଆଲି ମାଟି ତଳୁ ବାହାରିଛି ଆଉ ପାହାଡ଼ ଖୋଳା ହେଲା ପରେ ବାହାରୁଛି। ତ ବର୍ତ୍ତମାନ ଯେତିକି ତଳକୁ ଖୋଳା ହେଉଛି, ତ ସେତିକି ଜିନିଷ ବାହାରୁଛି। ତ ଏଇସବୁ ଜିନିଷ ଆଗରୁ ଥିଲା କି କେତେ ବର୍ଷ ପୂର୍ବରୁ ଅଛି, କେତେ କ'ଣ ଅଛି, ଆମେ ତ ଜାଣିନେ। କିନ୍ତୁ ବର୍ତ୍ତମାନ ଯେତେ ତଳକୁ ଖୋଳା ହେଉଛି, ସେତେ ସେତେ ଜିନିଷ ବାହାରୁଛି। ତାଙ୍କ ଆସ୍ଥାନ ଅଛି କିମ୍ବା ବୁଦ୍ଧଦେବଙ୍କର ମୂର୍ତ୍ତି, ଆଉ ଯେଉଁଗୁଡ଼ା ସବୁ ବାହାରିଥିଲା, ସେଗୁଡ଼ା ସବୁ ପାଲ ଘୋରେଇକି ରଖାହେଇଛି। ଦେଖିପାରୁଥିବେ, ସେ ଏତେ ସବୁ ଜିନିଷ ବାହାରିଥିଲା କି ଗୋଟେ ପାଲ ଘୋରେଇ ରଖାହେଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ। ଏଇ ଯେଉଁ ମାଟି ତଳକୁ ଖୋଳା ହେଉଛି, ପଥରର ସବୁ ଆଗରୁ ସବୁ ଥିଲା, ଯେମିତି ପଥରରେ ଆସ୍ଥାନ ଯେଉଁ କହୁଥିଲି, ଏଗୁଡ଼ା ସବୁ ଆସ୍ଥାନ ତାଙ୍କର ଥିଲା। ଆଉ ସେପଟେ ବି ବହୁତ ସାରା ଜିନିଷ ଅଛି। ଆଉ ଯାହା ସବୁ ଜିନିଷ ବାହାରିଥିଲା, ସେ ସବୁ ମ୍ୟୁଜିୟମକୁ ପଳେଇଛି, ମ୍ୟୁଜିୟମରେ ଥିଲା। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜିନିଷଟା, ଏଇ ଜାଗାଟା ହେଉଛି ମେନ୍ ପଏଣ୍ଟଟା, ଯେଉଁଟାକି ସମସ୍ତେ ଆସନ୍ତି ଏଇଠି ବୁଲିବା ପାଇଁ। ଏଇ ଜାଗାରେ ବର୍ତ୍ତମାନ ଉପରକୁ ଯିବାକୁ ଆଲାଉ କରୁନାହାନ୍ତି ବର୍ତ୍ତମାନ, କାହିଁକିନା ଉପରେ ଗଲେ କିଛି ପଡ଼ି ପଡ଼ି ଯାଉଥିଲେ, ଛୋଟ ପିଲା ହଉ କି ବଡ଼ ପିଲା ହଉ, ପଡ଼ି ଯାଉଥିଲେ କି ଯେହେତୁ ଲଙ୍ଗ ଲଙ୍ଗ ଜାଗା ଅଛି, ଡେଇଁବା ପାଇଁ ପଡ଼ୁଥିଲା। ତ ସେଠି ଉପରକୁ ଆଉ ଛାଡ଼ୁନାହାନ୍ତି ଚଢ଼ିବା ପାଇଁ। ଯାହା ବି ଆପଣ ଆସିବେ, ତଳକୁ ହିଁ ଆସିକି ଫଟୋ ଭିଡ଼ିଓ ଯାହା ବି ସୁଟ୍ କରିବା କଥା କରିପାରିବେ, ଉପରକୁ ଆଲାଉ କରୁନାହାନ୍ତି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଚ୍ୟାନେଲରେ ଆଗରୁ ବହୁତ ସାରା ଭିଡ଼ିଓ ଅଛି, ଯାଇକି ବି ଦେଖିପାରିବେ। ତ ବହୁତ ଜାଗା ଏମିତି ବହୁତ ରହସ୍ୟ ଭରା ଜିନିଷକୁ ମୁଁ ସାମ୍ନାକୁ ଆଣି ସାରିଛି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।